ନମସ୍କାର, ଆଜି ଆମେ ବାରିପଦା ବସଷ୍ଟାଣ୍ଡ ସ୍ଥିତ ଆହାର କେନ୍ଦ୍ରକୁ ଆସିଛୁ ବୁଲିବାକୁ। ଦେଖିବା ଏଇଠି କ'ଣ ଖାଇବା ପାଇଁ ଦେଉଛନ୍ତି ଏବଂ ଖାଦ୍ୟ କି କ୍ୱାଲିଟି ଅଛି ଏବଂ ସଫାସୁତୁରା କିଭଳି ଅଛି ତାହା ଦେଖିବା। ବର୍ତ୍ତମାନ ଖାଦ୍ୟ ଓହ୍ଲାଉଛି ଆଉ ସବୁ ଦିଦିମାନେ ମିଶି ଖାଦ୍ୟକୁ ଭିତରକୁ ନେଉଛନ୍ତି। ଯାଉ ସେମାନେ ବ୍ୟସ୍ତ ଅଛନ୍ତି, ଆମେ ଏମିତି ବାହାରୁ ଟିକିଏ ନେଇଗଲୁ ଏବଂ ଯେଉଁମାନେ ଖାଇବେ ତାଙ୍କ ସହିତ କଥାବାର୍ତ୍ତା ହେବା ଏବଂ ଦରକାର ପଡ଼ିଲେ ନିଜେ ମଧ୍ୟ ଖାଦ୍ୟକୁ ଖାଇ ଦେଖିବା କି ପ୍ରକାର ଖାଦ୍ୟ ଦିଆହେଉଛି। ତେବେ ସମସ୍ତେ କାର୍ଯ୍ୟରତ, ତେଣୁ ଆମେ ଦୂରରୁ ଜୁମ୍ କରିକି ଭିଡ଼ିଓଟି ନେଇଛୁ। ତେବେ କାମ ସରିଲେ ଆମେ ତା ଭିତରକୁ ଯିବା। ତେବେ ଯେଉଁମାନେ ପ୍ରଥମେ ଏ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଏବଂ ସେୟାର କରିବେ। ଯେ ବାରିପଦାର ବସଷ୍ଟାଣ୍ଡର ଆମେ ଯାହା ବାହାରୁ ବି ଦେଖୁଛୁ, ବହୁତ ନିଟ୍ ଆଣ୍ଡ କ୍ଲିନ୍। ତେବେ ସମସ୍ତେ କାର୍ଯ୍ୟରତ ଅଛନ୍ତି। ଯେତେବେଳେ ଗ୍ରାହକ ଆସିବେ ଖାଦ୍ୟ ପାଇଁ, ତାପରେ ଆମେ ତାଙ୍କ ସହିତ କଥା ହେବୁ। ଏବେ ବୋଧେ ଜଷ୍ଟ ଆରମ୍ଭ ହେବ। ତେବେ ମୁଁ ମଧ୍ୟ ନିଜେ ଖାଇବି ଏବଂ ଲାଷ୍ଟରେ କିଭଳି ଲାଗିଲା ନିଶ୍ଚୟ ଜଣେଇବି। ବର୍ତ୍ତମାନ ଆମେ ଟିକେ ଯିବା, କାଉଣ୍ଟର ଆଡ଼କୁ ଯିବା, ଦେଖିବା ସେଇଠି କେତେ ପଇସା ନେଉଛନ୍ତି, କ'ଣ କରୁଛନ୍ତି। ତା ପୂର୍ବରୁ ଟିକେ ମୁଁ ବାହାରର ଭ୍ୟୁ ଦେଖାଇ ଦେଉଛି। ଗାଡ଼ି ମଟର ସବୁ ଲାଗିଛି ଏବଂ ପିଣ୍ଡା ଉପରେ ବିଭିନ୍ନ ପ୍ରକାର ଚିତ୍ର ବିଚିତ୍ର ହୋଇଛି। ଅତି ସୁନ୍ଦର, ସଫା ସୁତୁରା। ବାହାରୁ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କିଛି ଲୋକ ବସିଛନ୍ତି, ବୋଧେ ଏମାନେ ସବୁ ଖାଦ୍ୟ ଖାଇବେ। ତେବେ ବର୍ତ୍ତମାନ ପ୍ରାୟ 10:30 ପାଖାପାଖି ହେଲାଣି। ବର୍ତ୍ତମାନ ଆମେ ଖାଦ୍ୟ ପାଇଁ ଭିତରକୁ ନିଜେ ପଶିବା। ତା ପୂର୍ବରୁ ଆମେ ଟିକେ ଦେଖୁଛୁ, ବହୁତ ଲୋକ ଖାଉଛନ୍ତି, ଆରମ୍ଭ ହୋଇଗଲାଣି ଖାଇବାର। ତେବେ କାଉଣ୍ଟରରେ ଯିବା, କେତେ ଟଙ୍କା ଟିକଟ ନେଉଛନ୍ତି ତାଙ୍କ ସହିତ କଥା ହେବା। ଆସନ୍ତୁ, କାଉଣ୍ଟରକୁ ଯିବା, ଶୁଣନ୍ତୁ। କେତେ ଟଙ୍କା ଲେଖା ନେଉଛନ୍ତି ଗୋଟେ ଟିକଟ ଆଜ୍ଞା? 5 ଟଙ୍କା। ଆଚ୍ଛା। ଏଇଟା ପ୍ରାୟ ସବୁଦିନ ଭିଡ଼ ଏମିତି ହୁଏ ନା ଆହୁରି ବେଶୀ ଭିଡ଼ ହୁଏ?
ମୁଁ ତ ସବୁଦିନ ଆସନ୍ତି ସାର୍, ଯିଏ ଏଇଠି ବସନ୍ତି ତାଙ୍କ ଦେହ ଭଲ ନାହିଁ, ତ ଆମେ ଗ୍ରୁପ ରହି ଜଣେଇବୁ।
ହଁ, ମାନେ ଆଜି ତ ଏବେ ଖୋଲିଲା ବୋଧେ, ତେଣୁ ଅଳ୍ପ ଲୋକ, ନହେଲେ
ପରେ ଆପଣ 12ଟା 1ଟା ବେଳକୁ ଆସନ୍ତୁ।
ପ୍ରବଳ ଭିଡ଼ ହୁଏ। ତେବେ ଏଇ ଜଣେ ସାର୍ ଖାଇକି ଆସିଲେ, ତାଙ୍କ ସହିତ ଟିକେ କଥା ହେବା। ସାର୍, ନମସ୍କାର।
ନମସ୍କାର।
ସାର୍, ଏଇଠି ଯେଉଁ ଖାଇଲେ କେତେ ଟଙ୍କା ଦେଲେ?
ମାତ୍ର 5ଟି ଟଙ୍କା।
କ'ଣ କ'ଣ ଖାଇଲେ?
ଡାଲମା, ଭାତ, ଆଚାର, ଲୁଣ, ଲଙ୍କା।
ଆଚ୍ଛା, ଡାଲି କେମିତି ହେଇଥିଲା?
ଭଲ ହେଇଥିଲା।
ଆଉ ଏଇଠି ସଫାସୁତୁରା କେମିତି ରୁହେ?
ଏକଦମ ନିଟ୍ ଆଣ୍ଡ କ୍ଲିନ୍।
ମୁଁ ବି ଦେଖୁଛି, ଏଇଠି ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଚାରିଆଡ଼େ ଟିଭି ଲାଗିଛି, ଏସି ବି ଲାଗିଛି। ତାପରେ ଆଉ ଗୋଟେ ବଡ଼ ଜିନିଷ, ଇନସେକ୍ଟ ପ୍ରୋଟେକ୍ଟର ବି ଲାଗିଛି। ଆପଣଙ୍କ ଇନସେକ୍ଟ ନ ପଡ଼ିବା ପାଇଁ ବି ବ୍ୟବସ୍ଥା ଅଛି। ତାହେଲେ ଏଇଠୁ ପ୍ରାୟ କେତେ ଲୋକ ଆସନ୍ତି ରେଗୁଲାର?
ଡେଲି 500 600 ଖାଇକି ଯାଉଛନ୍ତି ଆଉ।
ରେଗୁଲାର ଖାଉଛନ୍ତି?
ରେଗୁଲାର।
ଯାଉ, ସରକାରଙ୍କର ଏଇ ସ୍କିମ୍ଟା ବହୁତ
ସ୍କିମ୍ଟା ଭଲ ସ୍କିମ୍ ଏବଂ ବେଟର ସ୍କିମ୍। ବହୁତ ଭଲ ଲୋକ ଏଠି ମାନେ ଆପଏଣ୍ଟମେଣ୍ଟ ହେଇକି ଯାଉଛନ୍ତି।
5 ଟଙ୍କାରେ ଜଣଙ୍କର ଆରାମରେ ପେଟ ପୁରି ଯାଉଛି, ପେଟ ପୁରା ଖାଇକି ଯାଉଛି।
ପେଟ ପୁରା ଖାଇକି ଯାଉଛି।
ମାନେ କ'ଣ ଡବଲ ବି ମାଗିଲେ ଦିଅନ୍ତି କି?
କାଁ ଭାଁ ଯଦି କାହାର ଟିକେ ଦରକାର ହେଲା, ଦବା କଥା ନୁହେଁ, ତଥାପି ଦିଅନ୍ତି।
ଦିଅନ୍ତି। ଯାହା ହଉ, ତାହେଲେ ଏଠି ଯେଉଁ ଦିଦିମାନେ କରୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଯଦି କାହାରି ପେଟରୁ କମ୍ ହେଲା ବି, ଟିକେ ଅଧେ ଦରକାର ହେଲା ବି ଦିଅନ୍ତି। କିନ୍ତୁ ଯେତିକି ଦିଆହେଉଛି ମୁଁ ଦେଖୁଛି
ସଫିସିଏଣ୍ଟ ଲୋକ ଛାଡ଼ୁଛନ୍ତି।
ଟାଉନ ଲୋକ ତ ତିନି ଜଣ ଖାଇବେ। ମୁଁ ବର୍ତ୍ତମାନ ଦେଖାଉଛି ଗୋଟେ ଭାତ, ଜଷ୍ଟ ଏଇ ଭାତଟା ଦେଖନ୍ତୁ। ଏଠି ଯେଉଁ ଦେଉଛନ୍ତି, କିଏ ଡବଲ ନେବ? ଏଇଟା ଆପଣଙ୍କର ଡବଲ କ'ଣ ଛାଡ଼ିବେ ଲୋକ? ଯେଉଁ ଦିଆହେଉଛି ଭାତ ସଫିସିଏଣ୍ଟ ଦିଆହେଉଛି। ତେବେ ଆପଣଙ୍କ ପରିଚୟଟା ଆଉ ଥରେ କହିଲେ।
ମୋ ନାଁ ହେଉଛି ଅକ୍ଷୟ କୁମାର ଖୁଣ୍ଟିଆ।
ଆଉ ଘରଟା କେଉଁଠି?
ଘରଟା ହେଉଛି ମାଇନିଂ କଲୋନୀ, ଟ୍ରାନ୍ସପୋର୍ଟ ୟୁନିୟନର ଜେନେରାଲ ସେକ୍ରେଟାରୀ।
ଯାହା ହଉ, ଆପଣ ଏଠି ଆଜି ଫାଷ୍ଟ ଖାଇଲେ ନା ଆଗରୁ ବି କେବେ ଖାଇଛନ୍ତି?
ପ୍ରାୟ ମ୍ୟାକ୍ସିମମ୍ ଟାଇମ୍, କାହିଁକିନା ଯେହେତୁ ଏଇଟା ସାଧା, ପିଆଜ ରସୁଣ ନୁହେଁ, ତେଣୁକରି ମୁଁ ପ୍ରାୟ ରେଗୁଲାର ହିଁ ଖାଏ।
ଆଉ ତ ଡାଲି ତ ପ୍ରୋଟିନ୍ ସହିତ ଅନ୍ୟାନ୍ୟ ସବୁ ପରିବା ବି ପଡ଼ୁଛି, ଭିଟାମିନ୍ସ।
ଆପଣ I am
ତେବେ ଆପଣ satisfy? Thank you very much, sir. ତେବେ ଏଇ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଭାଇ ଖାଉଛନ୍ତି। ତେବେ ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା?
ପଙ୍କଜ କୁମାର ମହାନ୍ତ।
ଆଚ୍ଛା, ଏଇଠି ଆଜି ଆପଣ ଫାଷ୍ଟ ଖାଇଲେ ନା ଆଗରୁ ବି ଖାଆନ୍ତି?
ନା, ମୁଁ ଡେଲି ଖାଏ।
ଡେଲି ଖାଆନ୍ତି। ଆଉ କେତେ ଟଙ୍କା ଦେଉଛନ୍ତି?
5 ଟଙ୍କା।
ଆଉ ପେଟ ପୁରା ନା କମ୍ ହୁଏ?
ପେଟ ପୁରା।
ଦେଖିକି ତ ଲାଗୁଛି ଯେ ଯେତିକି ଦେଉଛନ୍ତି ସଫିସିଏଣ୍ଟ ଦେଉଛନ୍ତି, ବରଂ ଆହୁରି ଲୋକ କମ୍ ନେଉଥିବେ ଆଠୁ। ହୁଁ? ଯିଏ କମ୍ ନେଲା ନେଲା, ଯିଏ ବେଶୀ ନେଲା ବି ଦେଉଛନ୍ତି। ଏହା ସହିତ ଡାଲମା ବି ଠିକ୍ଠାକ୍ ହେଇଯାଏ?
ଡାଲମାଟା ବହୁତ ଭଲ।
ବହୁତ ବଢ଼ିଆ ହେଇଛି।
ହଁ, ସବୁଦିନ ଭଲ।
ଆଜି ଟିକେ ଖାଇକି ଦେଖୁନ।
ନା, ସବୁଦିନ ଖାଉ।
ଟିକେ ଆଜି ଖାଉନ ଦେଖି, ସତ କହିବେ।
ନା, ସତ ସତ, ସବୁଦିନ ଖାଉ।
ଆଚ୍ଛା, ଡାଲିରେ ଭେଜିଟେବୁଲ୍ ଏଇ କ'ଣ କ'ଣ ପଡ଼ିଛି? ଗାଜର ପଡ଼ିଛି, ପପେୟା, ମୂଳା, ସବୁ ପ୍ରକାର ପଡ଼ିଛି।
ପପେୟା,
ଏ ଆଚାର କ'ଣ ଡେଲି ଦିଅନ୍ତି?
ହଁ, ଆଚାର ଡେଲି ଦିଅନ୍ତି।
ଡେଲି ଦିଅନ୍ତି।
ଲଙ୍କା ବି ଥାଏ, ଯାହାର ଇଚ୍ଛା ସେ ଲଙ୍କା ଅଛି, ଯାହାର ଦରକାର ସେ ନିଅନ୍ତି ଆଉ।
ଲଙ୍କା ମାଗିଲେ ବି ଦିଅନ୍ତି? ଆଚ୍ଛା, ଆପଣଙ୍କ ଘରଟା କେଉଁଠି କହିଲେ?
ଉଦ୍ବଳା।
ତାହେଲେ ଭାଇ କହିଲେଣି ମାସେ ହେଲାଣି, ଆଜି ଦିନେ ଖାଇଥିଲେ ବା କହିଥାନ୍ତେ ଯେ ହଁ ଆଜି ଭଲ ହେଇଛି, ବାକି ଦିନ ଖରାପ।
ମାସରୁ ବେଶୀ ହେବ।
ତ ପ୍ରାୟ କ୍ୱାଲିଟି?
ମୁଁ ଯେବେଠୁ ବାତିଟା ରହୁଛି, ସବୁଦିନ ମୁଁ ଦିନ ମିଳିଲେ ଆହାର କେନ୍ଦ୍ର ହିଁ ଖାଏ।
କ୍ୱାଲିଟି ଏଜ୍ ୟୁଜୁଆଲ୍ ଥାଏ। 5 ଟଙ୍କା ତ କୌଣସି ପ୍ରକାରେ ବାଧିବନି। ତାହେଲେ ସରକାରଙ୍କ ସ୍କିମ୍ଟା କେମିତି ହେଇଛି?
ହଁ, ବହୁତ ଭଲ।
ହୁଁ?
ବହୁତ ଭଲ।
ବହୁତ ବହୁତ ଧନ୍ୟବାଦ। ସେ ଠିଆ ହେଇକି ବି ଖାଇବାର ବ୍ୟବସ୍ଥା ହେଇଛି ତ, କେଡ଼େ ବଢ଼ିଆ, ଠିଆ ହେଇକି ବି ଜଣେ ଖାଇପାରିବ। ଯାହା ଗୋଟେ ଭଲ ଲାଗିଲା, ନିଟ୍ ଆଣ୍ଡ କ୍ଲିନ୍, ଚାରିଆଡ଼େ ମୁଁ ଦେଖିଲି ପୁରା ସଫା ସୁତୁରା। ତେବେ ମୁଁ ନିଜେ ସେଇ ଖାଦ୍ୟକୁ ଖାଇଲି ଏବଂ ଦେଖିଲି ବଢ଼ିଆ ଡାଲମା ହେଇଥିଲା, ଯେଉଁଥିରେ କି 6-7 ପ୍ରକାର ପରିବା, ଯେମିତି ବାଇଗଣ, ଆପଣଙ୍କର ବୋଇତାଳୁ, ଆଳୁ, ପପୟା, ଗାଜର, ମୂଳା, ଏଇଭଳି ପ୍ରାୟ 6-7 ପ୍ରକାର ପରିବା ପଡ଼ିଥିଲା ଏବଂ ଡାଲି ବି ବହୁତ ଭଲ ବହଳିଆ ହେଇଥିଲା ଏବଂ ସମ୍ପୂର୍ଣ୍ଣ ପେଟ ପୁରା ଦେଉଛନ୍ତି। 5 ଟଙ୍କାରେ ଆମେ ଯେଉଁ ଖାଇଲୁ ତାହା ମାନେ ଯଦି ଆମେ ତ କମ୍ ନେଲୁ ଯେ ଅଳ୍ପ ଖାଉ ବୋଲି, ଏବଂ ଯିଏ ବେଶୀ ଖାଇବି ତାର ମଧ୍ୟ ପେଟ ପୁରିଯିବ। ତେଣୁ ଏହା ସହିତ ଆମେ ଦେଖିଲୁ ଆଚାର ମଧ୍ୟ ଦେଉଛନ୍ତି, ଆମକୁ ବି ଆଚାର ଲଙ୍କା ସବୁ ଦେଇଥିଲେ ଏବଂ ଭିତର ବି ବହୁତ ପରିଷ୍କାର ପରିଚ୍ଛନ୍ନ। ତେଣୁ ସରକାରଙ୍କର ଏଇ ବ୍ୟବସ୍ଥା ବହୁତ ଭଲ ଏବଂ ସମସ୍ତଙ୍କ ପାଇଁ ଆବଶ୍ୟକୀୟ। ବହୁତ ବହୁତ ଧନ୍ୟବାଦ।